2017 ନେଲା ବିଦାୟ, ଆଉ 2018ର ପ୍ରଥମ ଦିନକୁ ବେଶ୍ ମୌଜ ମସ୍ତିରେ ସ୍ୱାଗତ କଲେ ସମସ୍ତେ। କିଏ ମନ୍ଦିର ଯାଇ ତ କିଏ ଭୋଜିଭାତ, ଆଉ କିଏ ସାଙ୍ଗସାଥି ଗହଣରେ କଟାଇଛି ନୂଆବର୍ଷ। ହେଲେ ବନ୍ଦର ନଗରୀ ପାରାଦୀପର ଦୁଇ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ନୂତନ ବର୍ଷ। ପାରାଦୀପ ନାଗରିକ ମଞ୍ଚ ନାମର ଏକ ସଂଗଠନ ପାରାଦୀପ ନୂଆବଜାର କଲୋନୀରେ ମେଗା ବୃକ୍ଷରୋପଣ ଆୟୋଜନ କରିଥିଲା। ଏଥିରେ ସଂଗଠନର ସଭାପତି ଅୟସକାନ୍ତ ରାୟ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଡକ୍ଟର ମୁକେଶ ମହାଲିଙ୍ଗ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ପ୍ରଭାତୀ ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସେହିପରି ଆଉ ଏକ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ କମ୍ବାଇନ୍ସର କର୍ମକର୍ତ୍ତାମାନେ ସ୍ଥାନୀୟ ଜିଜେଆଇ କଲୋନୀର ଭାଗବତ ମଇଦାନଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ମୋଟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବଳର ନ୍ୟାସ ଅଧିକାରୀ Brajabihari Mishra, Narayan Mishra, All India Communist Police Commander Lakshman Das ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।